ଏତେ ଶୀଘ୍ର ଆପଣ ହାର ମାନିଗଲେ କି? ମନେ ପକାନ୍ତୁ ସେଇ କଥାକୁ ଯେତେବେଳେ ଲୋକ ଆପଣଙ୍କୁ କହିଛନ୍ତି ତୋ ଦ୍ୱାରା ହୋଇପାରିବନି, ତୁ ସଫଳତା ପାଇପାରିବୁନି, ସେ କଥାକୁ ମନେ ପକାନ୍ତୁ। କଣ ଏବେ ବି ଆପଣ ହାର ମାନୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ହାର ଆପଣଙ୍କୁ ମିଳିବା ଦ୍ୱାରା ଆପଣ ହାରିଯାଆନ୍ତିନି, ହାର ଆପଣ ସ୍ୱୀକାର କରିବା ଦ୍ୱାରା ଆପଣ ହାରିଯାଆନ୍ତି। ଉଠନ୍ତୁ ଏବଂ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ସଦୈବ ଗୋଟେ ଉଦ୍ଦେଶ୍ୟ ରହିଥାଏ ଆପଣମାନଙ୍କୁ ମୋର ଭିଡିଓ ରାଶିଫଳ ତା ସହ କିଛି ଏକ୍ସଟ୍ରା ଆପଣଙ୍କ ଜୀବନରେ କିଛି ନୂଆ ଏଡ୍ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷରେ ଏମିତି କିଛି ସମୟ ଆସିଥାଏ ତାହା ଯେଉଁ ସମୟ ଜୀବନରେ କିଛି ବଡ଼ ବଦଲାବ ଆଣିଥାଏ ଏବଂ ସେହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ। ହଁ, ଏବେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ 120 ଦିନ ପାଇଁ ଆସିଛି ଏବଂ ଏହି 120 ଦିନ ଅର୍ଥାତ୍ 11 ନଭେମ୍ବରରୁ 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି 120 ଦିନ ଗୋଟେ ନୂଆ ଗେମ୍, ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ ଏବଂ ଏହି ଚ୍ୟାଲେଞ୍ଜ ଆପଣଙ୍କୁ ଟେକ୍ ଅଫ୍ କରିବାର ସମୟ ଆସିଯାଇଛି। ମୁଁ କହିବି ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ ସମୟ। ତେବେ କେମିତି ରହିଛି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଏହି ସିରିଜ ଆରମ୍ଭ କରିବା ଆଜିଠୁ କେମିତି ରହିଛି। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡିଓଟି ଗେମ୍ ଚେଞ୍ଜର ରହିବ, ଆଶା କରୁଛି ଆପଣ ବୁଝିପାରିବେ। ତା ପୂର୍ବରୁ ଭିଡିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡିଓକୁ ଆରମ୍ଭ କରିବା। ସବୁଠାରୁ ପ୍ରିୟ ରାଶି କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି 120 ଦିନ ଆପଣଙ୍କ ପାଇଁ କେମିତି ନେଇକି ଆସୁଛି ଚାଲନ୍ତୁ ବିଚାର କରିବା। ମୁଁ ଦେଖିବା ପାଇଁ ପାଉଛେ, ଆପଣ ନିଜେ ଦେଖୁଛନ୍ତି ସେଇ ଚାର୍ଟଟି, ଆପଣଙ୍କ ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି 11 ନଭେମ୍ବର 2025ରୁ ଡିସେମ୍ବର ପର୍ଯ୍ୟନ୍ତ ଷଷ୍ଠ ଭାବରେ ରହୁଛନ୍ତି ଏବଂ ଡିସେମ୍ବରରୁ ମାର୍ଚ୍ଚ 11 2026 ପର୍ଯ୍ୟନ୍ତ ପଞ୍ଚମ ଭାବରେ ବକ୍ରି ହୋଇକି ରହୁଛନ୍ତି। ଏବଂ ଦୁଇଟି ସିଚୁଏସନ ଆମେ ବୁଝିବା। ଫାଷ୍ଟ ବୁଝିବା ଷଷ୍ଠ ଭାବରେ ବକ୍ରି ହୋଇକି ଉଚ୍ଚ ଜାଗାରେ ରହୁଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ଗୋଟେ କଥା ଆପଣ କେତେଟା ସତର୍କ ରହିବାର ଅଛି, କେତେଟା ଜାଗାରେ କ'ଣ କରିବାର ଅଛି, ମୁଁ ଟୋଟାଲି ଆପଣଙ୍କୁ ମାର୍ଗଦର୍ଶକ ହିସାବରେ ସେ କଥା ବୁଝେଇବି, କୋଉ ଲାଇନଟା ଆପଣ ଚଏସ୍ କରିବେ। ଧ୍ୟାନ ରଖନ୍ତୁ, ଏହି ସମୟରେ ଡିସେମ୍ବର ପର୍ଯ୍ୟନ୍ତ ନା କାହାକୁ ଉଧାରି ଦେବାର ଆପଣ ସେ କଥା ବି ଚିନ୍ତା କରନ୍ତୁ ନାହିଁ, କାରଣ ଏହି ସମୟରେ ଯଦି ଆପଣ କାହାକୁ ଦଉଛନ୍ତି ଟଙ୍କା, ତ ଆପଣଙ୍କ ଟଙ୍କା ବି ଗଲା ଏବଂ ସେଇ ସମ୍ପର୍କ ବି ଗଲା। ଆଜ୍ଞା ସତ, ଏହା କଳିଯୁଗ ଅଟେ, ଏହା ସେମିତି ଅଲଗା ଯୁଗ ନୁହେଁ। ତ ସେଥିପାଇଁ କହିବି, ଏହି ସମୟରେ ଆପଣ ଯଦି କାହାକୁ ଟଙ୍କା ଉଧାରି ଦଉଛନ୍ତି ତ ଆପଣ ତାଙ୍କ ପାଖରୁ କିଛି ରଖିକି, ସେମିତିକା ଜିନିଷ କିଛି ରଖିକି ଦଉଛନ୍ତି ଭଲ, କିନ୍ତୁ ହାତ ଉଧାରି ଦିଅନ୍ତୁନି। ଯଦି ଦଉଛନ୍ତି ସମ୍ପର୍କକୁ ଦେଖିକି, ତେବେ ସେଇ ଟଙ୍କା ବି ଗଲା ଏବଂ ଟଙ୍କା ଯିବାଟା ବଡ଼ କଥା ନୁହେଁ, ଟଙ୍କା ପାଇଁ ସମ୍ପର୍କ ବି ଗଲା, ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଆପଣ ଭାବି ଚିନ୍ତିକି ଦିଅନ୍ତୁ କି ଯେ ଏତିକି ଆମାଉଣ୍ଟ ଦିଅନ୍ତୁ କି ସେଇ ଟଙ୍କା ନ ଫେରିଲେ ବି ଆପଣଙ୍କ ସମ୍ପର୍କ ଭିତରେ କିଛି ବାଧା ଆସୁ ନ ଦେବା କଥା। ଦ୍ୱିତୀୟତଃ କୁମ୍ଭ ରାଶି ବାଲାକୁ ଗୋଟେ କଥା ନିଶ୍ଚୟ କହିବି, ଏହି ସମୟ ଆପଣ ନିଜର ଖାନପାନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଟାଇମ୍, ନିଜ ଖାଦ୍ୟ ପ୍ରଣାଳୀ ଟାଇମିଂ ଉପରେ ଟିକେ ଧ୍ୟାନ ରଖନ୍ତୁ, କାରଣ ଏହି ସମୟରେ ଆପଣଙ୍କର ମଧୁମେହ ରୋଗ, ଡାଇବେଟିସ୍ କିମ୍ବା କୌଣସି ପ୍ରକାର ଚର୍ବି ଜନିତ ରୋଗ, ମୋଟାପା, ହାର୍ଟ ଉପରେ ଏଫେକ୍ଟ ଆସିବା, କିମ୍ବା ଆମେ ଯଦି ଦେଖିବା ଲିଭର ଉପରେ, ଡାଇଜେଷ୍ଟିଂ ସିଷ୍ଟମ ଉପରେ ଏଫେକ୍ଟ ଆସିବା ବା ସମସ୍ୟା ଉତ୍ପନ୍ନ ହେବାର ଯୋଗ ମଧ୍ୟ ମୁଁ ଦେଖୁଛି। ତ ମୁଁ କିଛି ଉପାୟ ବତେଇବି ଆପଣଙ୍କୁ। ଆଚ୍ଛା, ସମସ୍ତଙ୍କର ଧାରଣା ଥାଏ ଜ୍ୟୋତିଷ ମହାଶୟ ଏମିତି କିଛି ଚମତ୍କାରୀ ଉପାୟ ବତେଇଦେବେ ଯେଉଁଥିରେ କି ସବୁ କିଛି ଠିକ୍ ହୋଇଯିବ। ବିଲକୁଲ ବି ନୁହେଁ ଆଜ୍ଞା। ଆପଣଙ୍କୁ ଏମିତି କିଛି ବତେଇବି ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ରହିବ। ହେଲ୍ଥ ପାଇଁ କିଛି ଝାଳ ବହିଲା ଭଳିଆ ପ୍ରତ୍ୟେକ ଦିନ କାମ କରନ୍ତୁ। ଝାଳ ବହିଲା ଭଳିଆ କିଛି ଦିନ ପ୍ରତ୍ୟେକ ଦିନ କିଛି ନା କିଛି କାମ କରନ୍ତୁ, କାରଣ ସେଥିରେ ଆପଣଙ୍କର ଯେଉଁ ବିଷ ଗୁଡ଼ିକ ଆପଣଙ୍କ ଭିତରେ ଶରୀରରେ ଅଛି ସେଇ ଜିନିଷ ବାହାରିଯାଏ। ତ ସେଇ ଜିନିଷ ନିଶ୍ଚୟ କରନ୍ତୁ। ଏହା ସାଇନ୍ସ ପକ୍ଷରୁ ଆଉ ଜ୍ୟୋତିଷ ପରେ ସାଇନ୍ସ ହିଁ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ପଞ୍ଚମ ଦୃଷ୍ଟି ରହୁଛି ଦଶମ ଭାବକୁ। ତ ଏହି ସମୟରେ ଆପଣଙ୍କର କ୍ୟାରିୟରକୁ ନେଇକି ମଧ୍ୟ ବଡ଼ ପରିବର୍ତ୍ତନର ସମୟ। ଆଚ୍ଛା, ଯେଉଁମାନଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ଅଛନ୍ତି ଏବଂ ଯେଉଁମାନଙ୍କର ଜନ୍ମଜାତକରେ ଜବ୍ର ଚାକିରିର ଯୋଗ ବନୁଛି, ସେଇମାନଙ୍କ ଏହି ସମୟରେ କୁମ୍ଭ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କର ଜବ୍ ହେଇଯିବ। ଆଚ୍ଛା, ମୁଁ କ'ଣ କହିଲି? ଯେଉଁମାନଙ୍କର ଜନ୍ମଜାତକର ଶୁଭ ହେଇକି ଅଛନ୍ତି, ତ ଏହା ବିଚାର କରନ୍ତୁନି କି କୁମ୍ଭ ରାଶିରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ଜବ୍ ହେଇଯିବ, ବିଲକୁଲ ନୁହେଁ ଆଜ୍ଞା। ପ୍ରଥମେ ଆପଣଙ୍କ ଜନ୍ମଜାତକରେ ଆପଣ ଜବ୍ ପାଇଁ ତିଆରି ହେଉଥିବା କଥା। ଆପଣ ଦେଖନ୍ତୁ, ଆପଣ ଜନ୍ମ ଜବ୍ ପାଇଁ ହେଉଛି ନା ବିଜନେସ୍ ପାଇଁ ହେଉଛି। ଆଚ୍ଛା, ଯେଉଁମାନଙ୍କ ବିଜନେସ୍ ପାଇଁ ହେଉଛି ସେମାନେ ମଧ୍ୟ ଥିବେ, ଏବେ ପ୍ରିପାରେସନ୍ କରୁଥିବେ ବା ପଢ଼ୁଥିବେ, ତ ସମସ୍ତଙ୍କର ଜବ୍ ଲାଇନ୍ରେ ହେବନି। ଯେଉଁମାନଙ୍କର ଜବ୍ ହିଁ କ୍ୟାରିୟର ଜବ୍ ଲାଇନ୍ରେ ହେଉଛି ଏବଂ ତାଙ୍କର କୌଣସି ଦୋଷ ନାହିଁ, କିଛି ଭଲ ହିସାବରେ ଅଛି, ଯୋଗ ବନୁଛି ଏବଂ ମହାଦଶା ବି ଠିକ୍ ଚାଲିଛି। ତାଙ୍କର ଜବ୍ ଲାଇନ୍ ଏହି ସମୟରେ ଜବ୍ କିଛି ନା କିଛି କାର୍ଯ୍ୟ ପ୍ରାପ୍ତିର ଯୋଗ ବତୁଛି ଏବଂ ବେଶ କରି ପ୍ରାଇଭେଟ୍ ଜବ୍ ଉପରେ ବେଶୀ ଫୋକସ୍ ରହୁଛି। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚୟ ମୁଁ କହିବି ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଦ୍ୱାଦଶ ଭାବକୁ ରହୁଛି ଏବଂ ତେଣୁକରି ଆପଣଙ୍କର ଫରେନ୍ ଯାତ୍ରା ବା ଜନ୍ମସ୍ଥାନରୁ ଦୂର ଜାଗାକୁ ଭ୍ରମଣ ବା ଗମନ କରିବାର ଯୋଗ ବତାଉଛି। ଆପଣ ଯଦି ଅନେକ ସମୟ ହେଲା ଚିନ୍ତା କରୁଥିଲେ ବାହାରିଆ କୌଣସି ଜାଗାକୁ ଯିବା ପାଇଁ, କିନ୍ତୁ ଯାଇପାରୁନଥିଲେ, କୌଣସି ନା କୌଣସି ବାଧାରେ ଆପଣ ଅଟକି ଯାଉଥିଲେ, ପାରିବାରିକ ସମସ୍ୟା ହେଉ ବା ଅନ୍ୟ ପ୍ରକାର ସମସ୍ୟା, ଆପଣ ଯାଇପାରୁନଥିଲେ, ତ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ, ସୁଯୋଗ ଆପଣଙ୍କ ପାଖକୁ ଚାଲିକି ଆସିବ। ଆଉ ଯେଉଁମାନେ ଜନ୍ମସ୍ଥାନରୁ ଦୂର ରହିକି କାମ କରୁଛନ୍ତି, କମ୍ପାନୀ ଜବ୍ କରୁଛନ୍ତି, ତାଙ୍କ ପାଇଁ ତ ସମୟ ଅତି ଉତ୍ତମ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି, ଆଚ୍ଛା ଏଇ ଫାଷ୍ଟ ଯେଉଁ କଥା କହୁଛି ତାହା ଡିସେମ୍ବର ପର୍ଯ୍ୟନ୍ତ ହିଁ ଲାଗୁ ହେବ, ତା କଥା କହୁଛି। ଯେହେତୁ ଡିସେମ୍ବର ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ରହୁଛନ୍ତି, ତାପରେ ଦେବଗୁରୁ ବୃହସ୍ପତି ଏହି ସମୟରେ ରହୁଛନ୍ତି ନେକ୍ସଟ ମାନେ ସପ୍ତମ ଦୃଷ୍ଟି ଗଲା, ସପ୍ତମ ଦୃଷ୍ଟି ପରେ ନବମ ଦୃଷ୍ଟି ରହୁଛି ଦ୍ୱିତୀୟ ଭାବକୁ। ଦ୍ୱିତୀୟ ଭାବ ସେଭିଂର ଭାବ ଅଟେ। ତେବେ ଆପଣ ଦେଖିବେ ଏହି ସମୟର ଆପଣ ନିଶ୍ଚୟ କହିବା କି ଆପଣଙ୍କ ସେଭିଂ ଉପରେ ବି ଏଫେକ୍ଟ ଆସିବ। ତ ତେଣୁକରି କହିଲି ମୁଁ ଆପଣଙ୍କୁ, ଯଦି ଋଣ ଦେଉଛନ୍ତି ଭାବି ଚିନ୍ତିକି ଦିଅନ୍ତୁ। ଏହି ସମୟରେ ଆପଣ ଋଣ ଚେଷ୍ଟା କରନ୍ତୁ ନ ଦେବା ପାଇଁ ଏବଂ ଋଣ ନ ଆଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଏହି ସମୟ ଗୋଟେ ସମୟ, ଏହି ସମୟ ଆପଣଙ୍କ ପାଇଁ କିଛି ସଞ୍ଚୟ କରିବାର ସମୟ, ଦେଖି ଚାହିଁକି ଖର୍ଚ୍ଚ କରିବାର ସମୟ ଏହି ସମୟ। ପ୍ରିୟ ଦର୍ଶକ ବନ୍ଧୁ, ଦେନ୍ ଡିସେମ୍ବରରୁ ଦେବଗୁରୁ ବୃହସ୍ପତି ମାର୍ଚ୍ଚ 11 2026 ପର୍ଯ୍ୟନ୍ତ ପଞ୍ଚମ ଭାବରେ ମିଥୁନ ରାଶିରେ ରହିବେ ଏବଂ ଏହି ସମୟ ଅତ୍ୟନ୍ତ ଶୁଭ ସମୟ ରହିବ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଏବଂ ଦ୍ୱିତୀୟ ଅଟନ୍ତି ଏବଂ ପଞ୍ଚମ ସହିତ ଯେତେବେଳେ ଯୋଗ ସ୍ଥାପନ କରୁଛନ୍ତି, ଗୋଟେ କଥା ତ ଅତି ଉତ୍ତମ ଅଟେ କି ଗୁରୁ ହେଲେ ଜ୍ଞାନ, ଗୁରୁ ହେଲେ ଜ୍ଞାନର ଭଣ୍ଡାର ଏବଂ ଗୁରୁ ଯେତେବେଳେ ପଞ୍ଚମ ଭାବ ଜ୍ଞାନର ଭାବ ସହିତ ଆଟାଚ୍ ହେଉଛନ୍ତି, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଅତି ଉତ୍ତମ ସମୟ। ମାନେ କ୍ୟାରିୟର ପାଇଁ ଯେଉଁମାନେ ଅଛନ୍ତି ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ କୁମ୍ଭ ରାଶିର, ତାଙ୍କ ପାଇଁ ଭଲ ସମୟ। ଦ୍ୱିତୀୟତଃ ଆଚ୍ଛା ଏକାଦଶର ଅଧିପତି ଏବଂ ଦ୍ୱିତୀୟର ଅଧିପତି, ଆୟ ଇନକମ୍ ଭାବର ଅଧିପତି ଯେତେବେଳେ ବୁଦ୍ଧି ଭାବ, ପଞ୍ଚମ ଭାବ ବୁଦ୍ଧି ଭାବରେ ବସିଯାଏ, ସେତେବେଳେ ଗୋଟେ କଥା ନିଶ୍ଚୟ ହୁଏ, ଆୟର ନୂଆ ନୂଆ ଆଇଡ଼ିଆ ଗୁଡ଼ିକ, ନୂଆ ନୂଆ ବୁଦ୍ଧି ଗୁଡ଼ିକ ଆସେ ଆପଣଙ୍କ ପାଖକୁ। ଇନକମ୍ କେମିତି ଆସିବ ଆପଣଙ୍କ ପାଖକୁ, କେମିତି ସାଇତିକି ରଖିବେ ଟଙ୍କା, କେମିତି ତାର ଠିକ୍ ଉପଯୋଗ କରିପାରିବେ, ଏଇ ଆଇଡ଼ିଆ ଗୁଡ଼ିକ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ଏବଂ ଦେବଗୁରୁ ବୃହସ୍ପତି ହେଲେ ଜ୍ଞାନ, ଏବଂ ଜ୍ଞାନ ଯାହା ପାଖରେ ଥାଏ ତାକୁ ଦୁନିଆରେ କେହି ବି ଅଟକେଇ ପାରନ୍ତିନି ବା ହରାଇ ପାରନ୍ତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସନ୍ତାନ ଯଦି ଆପଣ ସନ୍ତାନ ସୁଖ ପାଇନାହାନ୍ତି ଏବଂ ସନ୍ତାନ ଯଦି ପ୍ଲାନିଂ କରୁଛନ୍ତି, କୁମ୍ଭ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଡିସେମ୍ବରରୁ ଆପଣଙ୍କ ପାଇଁ ଯୋଗ ଅତ୍ୟନ୍ତ ଭଲ ସମୟ ଅଛି। ହଁ, ଆପଣଙ୍କ ଜନ୍ମଜାତକରେ ସନ୍ତାନ ଯୋଗ ବନୁଥିବା କଥା ଏବଂ ମହାଦଶା ଠିକ୍ ଚାଲିଥିବା କଥା, ତେବେ ସନ୍ତାନ ସୁଖ ପାଇପାରିବେ, ସନ୍ତାନ ମଧ୍ୟ ପ୍ଲାନିଂ ଆପଣ କରିପାରିବେ। ଦ୍ୱିତୀୟତଃ ଦେବଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ଦୃଷ୍ଟି ପକାଇବେ ଏକାଦଶ ଭାବ ଉପରେ, ଏକାଦଶ ଭାବରେ, ଏକାଦଶ ଭାବ ଇନକମ୍ର ଭାବ ଅଟେ। ଆଚ୍ଛା, ଦୁଇଟି ସିଚୁଏସନ୍, ମାନେ ଆପଣଙ୍କର ଜନ୍ମ ଜାତକରେ ଦେବଗୁରୁ ବୃହସ୍ପତି ଶୁଭ ହୋଇକି ଅଛନ୍ତି, ଦ୍ୱିତୀୟରେ ଅଶୁଭ ହୋଇକି ଅଛନ୍ତି। ଯଦି ଶୁଭ ହୋଇକି ଅଛନ୍ତି, ଏହି ସବୁ ଶୁଭ ପରିମାଣରେ ଆପଣ ଅତ୍ୟନ୍ତ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବେ। କିନ୍ତୁ ଯେଉଁ କୁମ୍ଭ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କର ଜନ୍ମ ଜାତକରେ ଦେବଗୁରୁ ବୃହସ୍ପତି ଅଶୁଭ ହୋଇକି ଅଛନ୍ତି, ତାଙ୍କର ଏହି ଫଳ ଗୁଡ଼ିକରେ କମି ଆପଣ ମେହସୁସ କରିବେ। ତ ଦ୍ୱିତୀୟତଃ ଦେବଗୁରୁ ବୃହସ୍ପତି ଯେତେବେଳେ ଏକାଦଶ ଭାବକୁ ଆପଣଙ୍କ ଦୃଷ୍ଟି ରହୁଛନ୍ତି, ଆପଣଙ୍କ ଲାଇଫ ତେଣୁକରି ମୁଁ କହିଲି, ଆପଣ ଯଦି କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କରି ପକାନ୍ତୁ। ଡିସେମ୍ବର ଆପଣ ଏମିତି ସମୟ, ଡିସେମ୍ବର ଆପଣ ଷ୍ଟାର୍ଟ କରିପାରିବେ ନୂଆ କିଛି ବିଜନେସ୍, ନୂଆ କିଛି ଷ୍ଟାର୍ଟଅପ୍ ଆପଣ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ଉତ୍ତମ ସମୟ, ଅତି ଉତ୍ତମ ସମୟ। ଡିସେମ୍ବର ପରେ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ। ଆପଣଙ୍କର ଇନକମ୍ରେ ଗ୍ରୋଥର ଦେଖାଯାଉଛି ଯୋଗ, ସାଲେରୀ ବୃଦ୍ଧି ହୋଇପାରେ କିମ୍ବା ବିଜନେସ୍ର ବଢ଼ୋତ୍ତରୀ ହୋଇପାରେ, ଷ୍ଟାର୍ଟଅପ୍ର ପ୍ରମୋସନ୍ ହୋଇପାରେ, କୌଣସି ନା କୌଣସି ପ୍ରକାର ଆପଣଙ୍କର ଇନକମ୍ ସୋର୍ସ ଆୟ ଆସିବାର ଯୋଗ ବତାଉଛି। ହୁଏତ କିଏ ଆପଣଙ୍କ ପାଖରେ ଟଙ୍କା ନେଇଥିଲା କିନ୍ତୁ ଦେଉନଥିଲା, ତାହା ବି ଆସିପାରେ। କିଛି ନା କିଛି ଧନ ଆଗମନର ଯୋଗ ବନୁଛି। ଦେବଗୁରୁ ବୃହସ୍ପତି ଯେତେବେଳେ ପଞ୍ଚମ ଦୃଷ୍ଟି ଭାଗ୍ୟ ଭାବକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟ ଘରକୁ ଭାଗ୍ୟର ମାଲିକ ଦେଖିବା, ଭାଗ୍ୟକୁ ଆକ୍ଟିଭ କରିବାର ଯୋଗ ବନୁଛି। ତେବେ ତେଣୁକରି କହିଲି ଯେଉଁ କାମ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା କିଛି ଆପଣଙ୍କର ମାଇଣ୍ଡରେ ଥିଲା ପ୍ଲାନିଂ ହୋଇକି, ପ୍ଲାନିଂ ଆଜ୍ଞା ନୁହେଁ, ତାକୁ କାର୍ଯ୍ୟରେ ପରିଣତ କରନ୍ତୁ। କାରଣ ଭାଗ୍ୟ ବି ଆପଣଙ୍କୁ ଫୋର୍ସ କରୁଛି, ଇନକମ୍ ବି ଆପଣଙ୍କୁ ଫୋର୍ସ କରୁଛି। ଆପଣଙ୍କର କର୍ମ ମାଧ୍ୟମରେ ତାହା ହିଁ ଆପଣ ପାଇପାରିବେ। ଯଦି କର୍ମ କରିବେନି ତ ସେଇ ଯୋଗ ଯେତିକି ଥିଲେ ବି ଆପଣ ପାଇପାରିବେନି। ତେଣୁକରି କର୍ମ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଦ୍ୱିତୀୟତଃ ଯେତେବେଳେ ଦେବଗୁରୁ ବୃହସ୍ପତି ନବମ ଦୃଷ୍ଟି ରହୁଛି ଜନ୍ମସ୍ଥାନକୁ, ତ ଆପଣ ଦେଖିବେ ଆପଣଙ୍କ ଭିତରେ ଯେଉଁ ଓଭର ଥିଙ୍କିଂ ଅଛି, ଯେଉଁ ନେଗେଟିଭିଟି ଅଛି, ସେ ଜିନିଷ ଡିସେମ୍ବର ପରେ ଆପଣଙ୍କ ହଠାତ୍ ହଟୁଛି, ସେଥିରେ କମି ଆସୁଛି। ଆପଣଙ୍କର ଓଭର ଥିଙ୍କିଂରେ ଗୋଟେ ଗାଇଡେନ୍ସ ଆସୁଛି। ଯେପରି ଗୁରୁ ଆମକୁ, ଗୁରୁଙ୍କ ସାନ୍ନିଧ୍ୟରେ ଯେତେବେଳେ ଶିଷ୍ୟଟି ତାର ଠିକ୍ ସ୍ୱରୂପ ଜାଣିପାରେ, ତାର ମନ ସ୍ଥିର ରହିପାରେ, ଠିକ୍ ସେହିପରି ଜନ୍ମସ୍ଥାନକୁ ଗୁରୁ ଦେଖିବା ଅର୍ଥାତ୍ ଠିକ୍ ଗୁରୁଙ୍କ ସାନ୍ନିଧ୍ୟ ପ୍ରାପ୍ତି କରିବା ସହ ସମାନ ବୋଲି ଭାବିପାରିବା ଆମେ। କାରଣ ଆପଣଙ୍କ ମାଇଣ୍ଡକୁ, ଆପଣଙ୍କର ମସ୍ତିଷ୍କକୁ ଗୋଟେ ଗୁରୁଙ୍କର ପଜିଟିଭ ଥିଙ୍କିଂ ଆସୁଛି, ଆଶୀର୍ବାଦ ରହୁଛି। ତେବେ ଏହି ସମୟରେ ଆପଣ ନିଜର ଦେଖିବେ ନେଗେଟିଭିଟିରେ କମି ଆସୁଛି, ଓଭର ଥିଙ୍କିଂରେ କମି ଆସୁଛି ଏବଂ ଅତ୍ୟନ୍ତ ଶୁଭ ସମୟ। ଏହି ଗୁରୁଙ୍କୁ ଆହୁରି ପଜିଟିଭ କରିବା ପାଇଁ ଗୋଟେ ଜିନିଷ ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ଦିନ ଗୁରୁଙ୍କର ନାମ, ଆପଣ ଯେଉଁ ମନ୍ତ୍ର ଅଛି, ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି, ଗୁରୁ ମନ୍ତ୍ର ଆପଣ ଜପ କରନ୍ତୁ। ତା ସହିତ ନିଶ୍ଚୟ ଗୋଟେ କଥା କହିବି, ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ଶ୍ରବଣ କିମ୍ବା ଜପ ନିଶ୍ଚୟ ପଠନ ଆପଣ ଅତ୍ୟନ୍ତ ଶୁଭ ହିସାବରେ କରିପାରିବେ। ଏହା ଥିଲା କୁମ୍ଭ ରାଶି ପାଇଁ। ଯଦି ଆପଣ ବୁଝିପାରୁଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।